ତିନିଦିନିଆ ଓଡ଼ିଶା ଗସ୍ତରେ ପିଏମ୍ ମୋଦି। ଓଡ଼ିଆଙ୍କୁ ଭୁରି ଭୁରି ପ୍ରଶଂସା କଲେ। ସରକାରୀ କାର୍ଯ୍ୟକ୍ରମ ପୂର୍ବରୁ ସାଧାରଣ ଲୋକଙ୍କୁ କାହିଁକି ଭେଟିଲେ କହିଲେ।
दरअसल तो मैं एक आज सरकारी मीटिंग के लिए आया हूं, लेकिन हमारे धर्मेंद्र जी वगैरह ने तय किया नहीं, नहीं, हम तो चाहते हैं, तो मुझे अच्छा लगा, आप सबके दर्शन करने का मुझे मौका मिल गया। आप सबका बहुत बहुत धन्यवाद।
ଓଡ଼ିଆଙ୍କ ପ୍ରଶଂସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଓଡ଼ିଆ ପର୍ବରେ ଚା ପିଇବାର କଥା ହେଉ କି କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଆଙ୍କ ଦବଦବା କଥା ହେଉ, ପୁରା ଭାରତର ବିକାଶ ପଛରେ କେମିତି ଓଡ଼ିଆଙ୍କର ହାତ ରହିଛି ସେ ନେଇ ବଡ଼ ଖୁଲାସା କରିଛନ୍ତି ମୋଦି। ଏହା ସହ ସାଧାରଣ ସଭାରେ ଯୋଗଦେବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ଥିଲା ବୋଲି ସେ କହିଛନ୍ତି।
हमारे धर्मेंद्र जी वगैरह ने तय किया नहीं, नहीं, हम तो चाहते हैं।
ଆଉ ମୋଦିଙ୍କର ଏହି କଥା ପରେ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କ ସହ ଅନ୍ୟ ମନ୍ତ୍ରୀମାନେ କେମିତି ଓଡ଼ିଶା ବିକାଶରେ ଲାଗିପଡ଼ିଛନ୍ତି ତାହା ସ୍ପଷ୍ଟ ହୋଇଛି।
मैंने कहा यार इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता। शानदार कार्यक्रम था जी। उड़िया विरासत और गौरव के वो भव्य दर्शन, उड़ीसा के लोगों का स्नेह और अपनापन, वो मेरे लिए बहुत ही यादगार पल है।
ଓଡ଼ିଆରୁ ଅଭିଭାଷଣ ଦେଲେ, ଜୟ ଜଗନ୍ନାଥ କହିଲେ।
जय जगन्नाथ,
କରତାଳିରେ କମ୍ପିଲା ପୁରା ଅଞ୍ଚଳ। ଦେଖନ୍ତୁ ସେ ଦୃଶ୍ୟକୁ। ମଞ୍ଚରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ସଭାପତି, ଭୁବନେଶ୍ୱର ସାଂସଦଙ୍କ ସହ ଅନେକ ତୁଙ୍ଗ ନେତା ମୋଦିଙ୍କୁ ସ୍ୱାଗତ କରିଥିଲେ। ଆଉ ମୋଦି ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ।
मोर नमस्कार।
ଅଭିଭାଷଣରେ କହିଥିଲେ, 5 ଦିନ ପୂର୍ବରୁ ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲି, ବଢ଼ିଆ ମସଲାଦାର ଚା ପିଇଥିଲି। ଆଜି ମୋତେ ବାବା ଲିଙ୍ଗରାଜଙ୍କ ମାଟିକୁ ଆସିବାକୁ ସୁଯୋଗ ମିଳିଲା। ଏଠାରେ ଏତେ ମାତ୍ରାରେ ଲୋକମାନେ ଆସିବା ଆଉ ଆପଣଙ୍କର ଭଲ ପାଇବା ପାଇଁ ମୁଁ ଋଣୀ। ଖୋଲା ମଞ୍ଚରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ସରକାରୀ କାର୍ଯ୍ୟକ୍ରମରେ ଆସିଥିଲି, ସାଧାରଣ ଜନତାଙ୍କୁ ଭେଟିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ।
सरकारी मीटिंग के लिए आया हूं, लेकिन हमारे धर्मेंद्र जी वगैरह ने तय किया नहीं, नहीं, हम तो चाहते हैं, तो मुझे अच्छा लगा, आप सबके दर्शन करने का मुझे मौका मिल गया।
ଓଡ଼ିଶା ଗସ୍ତରେ ଆସିଥିବା ମୋଦିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ମୋଦି ବି ସାଧାରଣ ଲୋକଙ୍କୁ ଭେଟିବାକୁ କୌଣସି ମୌକା ଛାଡ଼ିନଥିଲେ। ଆଉ ବଖାଣିଥିଲେ ଓଡ଼ିଆ ନେତାମାନେ କେମିତି ବିକାଶର ନେତୃତ୍ୱ ନେଉଛନ୍ତି କେନ୍ଦ୍ର ସରକାରରେ। ଆମେ ସମସ୍ତେ ଜାଣନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଓଡ଼ିଶାର ବିକାଶ ଲାଗି ଧର୍ମେନ୍ଦ୍ର ସବୁବେଳେ ଚେଷ୍ଟା କରନ୍ତି। ଉଜ୍ଜଳା ଗ୍ୟାସଠୁ ଆରମ୍ଭ କରି ପାରାଦୀପରେ ଆଇଓସିଏଲ୍, ଭୁବନେଶ୍ୱରରେ ଜାତୀୟ ସ୍ତରର ବିଭିନ୍ନ ଶିକ୍ଷାନୁଷ୍ଠାନ, ରେଳ, ବୈଷୟିକ ଶିକ୍ଷାର ବିକାଶ ସହ ଓଡ଼ିଶାକୁ ମୋଦିଙ୍କ ନେତୃତ୍ୱରେ ସର୍ବାଧିକ ବଜେଟ୍ର ପ୍ରାବଧାନ ପଛରେ ଧର୍ମେନ୍ଦ୍ରଙ୍କ ପ୍ରଚେଷ୍ଟା ରହିଛି। ଆଉ ଏହାକୁ ଅତି ପାଖରୁ ଦେଖିଛନ୍ତି ମୋଦି। ସେଇଥିଲାଗି ତ ଓଡ଼ିଆ ମାଟିରେ ନିଜ ମାଟି। ଧର୍ମେନ୍ଦ୍ରଙ୍କ କଥା କାଟି ନପାରି ସାଧାରଣ ସଭାରେ ଯୋଗ ଦେଇଥିବା ଖୋଦ୍ ମୋଦି କହିଛନ୍ତି। ଭୁବନେଶ୍ୱରରୁ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି, ବିପକ୍ଷ ଦଳ ଅପପ୍ରଚାର କରୁଥିବା କହିଲେ। ଓଡ଼ିଶାରୁ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इसका मतलब कि पूरा उड़ीसा वैश्विक
କହିଛନ୍ତି, ବିପକ୍ଷ ଦଳ ବିଜେପି ସରକାର ବିରୋଧରେ ଅପପ୍ରଚାର କରୁଛନ୍ତି। ଜନତା ବିଜେପି ସରକାରର କାମକୁ ଦେଖି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମଇଦାନକୁ ଆସନ୍ତି। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପଲିଟିକାଲ ଏକ୍ସପର୍ଟ କହୁଥିଲେ ଓଡ଼ିଶାରେ ବିଜେପି ଛିଡ଼ା ହୋଇପାରିବନି। ହେଲେ ଯେତେବେଳେ ଫଳାଫଳ ଆସିଲା, ଯେଉଁମାନେ ନିଜକୁ ତିସ୍ମାର ଖାନ ଭାବୁଥିଲେ ସେମାନେ ଚୁପ୍ ହୋଇଗଲେ। ଓଡ଼ିଶାର ଲୋକମାନେ ବିଜେପିର କାମକୁ ବିଶ୍ୱାସ କରିଛନ୍ତି। ଯେତେବେଳେ ରାଜ୍ୟରେ ଆମ ସରକାର ନଥିଲା, ଆମ ଯୋଜନାର ନାଁକୁ ବଦଳାଇ ଦେଉଥିଲେ, ତଥାପି ଆମେ କାମ କରି ଚାଲିଥିଲୁ। ମୁଁ କହି ରଖୁଛି, ଭାରତ ସରକାରରେ ଯେତିକି ଓଡ଼ିଆ ପ୍ରତିନିଧିତ୍ୱ ରହିଛି ଆଗରୁ କେବେ ନଥିଲା। ଆମେ ଓଡ଼ିଆ ପାଇଁ ନୂଆ ନୂଆ ଯୋଜନା କରିଥିଲୁ, ସବୁ ବର୍ଗର ସମାନ ଭାବେ ସେବା କରିଥିଲୁ। ତେଣୁ ଏଠିକାର ଜନତା ବିଜେପି ଉପରେ ଭରସା କଲେ ଆଉ ହୃଦୟ ଖୋଲି ଆଶୀର୍ବାଦ ଦେଲେ। କିଛି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ।
सरकार के खिलाफ सुबह शाम अपप्रचार करते रहते हैं, लेकिन जनता बीजेपी सरकार के कामों को देखकर उन्हें आशीर्वाद देने खुद मैदान में दौड़ पड़ती है। आप याद करिए, चुनाव से कुछ महीने पहले तक बड़े-बड़े पॉलिटिकल एक्सपर्ट्स ओडिशा में बीजेपी को पूरी तरह से खारिज कर रहे थे। ये लोग कह रहे थे कि उड़ीसा में बीजेपी इतनी बड़ी ताकत बन ही नहीं सकती।
कि वो अपने आप अपने बलबूते पर सरकार बना ले। लेकिन जब परिणाम आए तो सारे के सारे अपने आप को बड़ा तीसमार खां मानते थे, वो लोग हैरान हो गए।
କିନ୍ତୁ ସଭାମଞ୍ଚରେ ଧର୍ମେନ୍ଦ୍ରଙ୍କୁ ଯେଉଁପରି ଭାବରେ ପ୍ରଶଂସା କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓଡ଼ିଶା ବିକାଶର ସାରଥୀ।
हमारे धर्मेंद्र जी वगैरह ने तय किया, नहीं नहीं, हम तो चाहते हैं।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।